ଆମର ପ୍ଲାଟଫର୍ମ ଭାରତରେ ଏକ ଦୁର୍ଭାଗ୍ୟଜନକ ଆହ୍ୱାନର ସମ୍ମୁଖୀନ ହୋଇଛି। ନିଷେଧାଦେଶ ଜାରି ପରେ 2000 ଭାରତୀୟ କର୍ମଚାରୀଙ୍କୁ ନିଜ ବାର୍ତ୍ତାରେ କହିଲେ ଟିକଟକ୍ ସିଇଓ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଭାରତରେ ବେଶ ଲୋକପ୍ରିୟ ଥିବା ଚୀନର ଭିଡ଼ିଓ ସେୟାରିଂ ଆପ୍ ଟିକଟକ୍ ସମେତ ଅନ୍ୟ 59ଟି ଚୀନ ଆପ୍ ଉପରେ ଭାରତ ସରକାର ନିଷେଧାଦେଶ ଜାରି କରିବା ପରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଏହି ପରିପ୍ରେକ୍ଷୀରେ ଟିକଟକ୍ର ସିଇଓ କେଭିନ୍ ମାୟର ଭାରତରେ କାର୍ଯ୍ୟରତ ଥିବା ଏହାର କର୍ମଚାରୀମାନଙ୍କୁ ସମ୍ବୋଧିତ କରିଛନ୍ତି। ସେ କହିଛନ୍ତି ଯେ ଡିଜିଟାଲ ଇଣ୍ଡିଆର ମେନଫ୍ରେମ୍ରେ ଏକ ସକ୍ରିୟ ଭୂମିକା ଗ୍ରହଣ କରିବାକୁ କମ୍ପାନୀ ଅପେକ୍ଷା କରି ରହିଥିବା ବେଳେ ଭାରତ ସରକାରଙ୍କର ଏ ନିଷ୍ପତ୍ତି କମ୍ପାନୀକୁ ଏକ ଦାରୁଣ ଧକ୍କା ପହଞ୍ଚାଇଛି। ଭାରତୀୟ ଆଇନ ଅନୁଯାୟୀ ଟିକଟକ୍ ସମସ୍ତ ତଥ୍ୟ ଗୋପନୀୟତା ଏବଂ ସୁରକ୍ଷାକୁ କଡ଼ାକଡ଼ି ଭାବେ ପାଳନ କରୁଥିବା ବେଳେ ଭାରତ ସରକାର କାହିଁକି ଏପରି ପଦକ୍ଷେପ ଗ୍ରହଣ କଲେ, ତାହାର କାରଣ ଜଣାପଡ଼ୁନାହିଁ। ଦେଶର ଦୂର ସହର ଏବଂ ଗ୍ରାମରେ ବ୍ୟବହାରକାରୀଙ୍କ ମଧ୍ୟରେ ଟିକଟକ୍ ଲୋକପ୍ରିୟ ଥିଲା। ଭାରତରେ ଏହାର 200 ନିୟୁତ ଉପଭୋକ୍ତା ଥିଲା ଏବଂ ଟିକଟକ୍ ଭାରତ କମ୍ପାନୀରେ 2000 କର୍ମଚାରୀ କାର୍ଯ୍ୟରତ ଥିଲେ। ଟିକଟକ୍ ସିଇଓ କେଭିନ୍ ମେୟର ତାଙ୍କ ବାର୍ତ୍ତାରେ କର୍ମଚାରୀମାନଙ୍କୁ କହିଛନ୍ତି ଯେ ଆମର ପ୍ରୟାସ ଆମର ପ୍ରତିବଦ୍ଧତା ଦ୍ୱାରା ପରିଚାଳିତ। ଆମେ ବିଶ୍ୱାସ କରୁ ଯେ ଏହି ପ୍ରୟାସରେ ଆମେ ସଫଳ ହୋଇଛୁ। ହେଲେ ଆମର ପ୍ଲାଟଫର୍ମ ଭାରତରେ ଏକ ଦୁର୍ଭାଗ୍ୟଜନକ ଆହ୍ୱାନର ସମ୍ମୁଖୀନ ହୋଇଛି। ତଥାପି ଆମେ ଆମର ମିଶନ ପାଇଁ ସଂକଳ୍ପବଦ୍ଧ ଓ ପ୍ରତିବଦ୍ଧ। କମ୍ପାନୀ ଭାରତୀୟ ନିୟମ ଅନୁଯାୟୀ ସମସ୍ତ ତଥ୍ୟ ଗୋପନୀୟତା ଏବଂ ସୁରକ୍ଷା ଆବଶ୍ୟକତା ପାଳନ କରିବା ଜାରି ରଖିଛି ଏବଂ ଉପଭୋକ୍ତାଙ୍କ ଗୋପନୀୟତା ଏବଂ ଅଖଣ୍ଡତା ଉପରେ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରୁଛି। 2018 ପରଠାରୁ ଭାରତରେ ଥିବା ଆମର 200 ମିଲିୟନରୁ ଅଧିକ ଉପଭୋକ୍ତା ସେମାନଙ୍କର ଖୁସି, ସୃଜନଶୀଳତା ଓ ଆତ୍ମ ଅଭିବ୍ୟକ୍ତି ବ୍ୟକ୍ତ କରିବା ସହ ନିଜ ନିଜର ଅଭିଜ୍ଞତା ବାଣ୍ଟିବାକୁ ଏହି ଆପ୍ ମାଧ୍ୟମରେ ସକ୍ଷମ ଅଟନ୍ତି। ଟିକଟକ୍ ଶହ ଶହ କୋଟି ଉପଭୋକ୍ତାଙ୍କୁ ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା କଳାକାର, କାହାଣୀକାର, ଶିକ୍ଷାବିତ୍ ଏବଂ ଅଭିନେତାମାନଙ୍କ ସୃଜନଶୀଳ କାର୍ଯ୍ୟକୁ ଉପଭୋଗ କରିବାକୁ ସକ୍ଷମ କରିଛି ଏବଂ ସେମାନଙ୍କ ଜୀବିକାର ପଥ ଉନ୍ମୋଚନ କରିଛି। ଖାଲି ଏତିକି ନୁହେଁ, ବିଶ୍ୱ ସ୍ତରରେ ସେମାନଙ୍କର ଦକ୍ଷତା ଏବଂ ପ୍ରତିଭା ବାଣ୍ଟିବା ବେଳେ ଏହି ଅଭିନେତା, କଳାକାର ଏବଂ ମନୋରଞ୍ଜକମାନେ ବ୍ରାଣ୍ଡ ପ୍ରମୋସନ୍ ଏବଂ ଆସୋସିଏସନ୍ ପାଇଁ ସୁଯୋଗ ମଧ୍ୟ ପାଇଛନ୍ତି, ଯାହାକି ଏକଦା ଚଳଚ୍ଚିତ୍ର ତାରକା ଏବଂ କ୍ରୀଡ଼ା ସେଲିବ୍ରିଟିଙ୍କ ମଧ୍ୟରେ ସୀମିତ ରହିଥିଲା। ଆମର ସୃଜନଶୀଳ ସମ୍ପ୍ରଦାୟ ହିଁ ଆମର ପରିଚୟ ବୋଲି ସେ କହିଛନ୍ତି। ଆମର କର୍ମଚାରୀମାନେ ହେଉଛନ୍ତି ଆମର ସବୁଠାରୁ ବଡ଼ ଶକ୍ତି ଏବଂ ସେମାନଙ୍କର କଲ୍ୟାଣ ହେଉଛି ଆମର ସର୍ବୋଚ୍ଚ ପ୍ରାଥମିକତା ବୋଲି ସେ ତାଙ୍କ ବାର୍ତ୍ତାରେ କହିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଯେମିତି ହେଲେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।